ଓଡ଼ିଆ ସିନେମାର ଦୁଇ ଦୁଇଟି ଚଳଚ୍ଚିତ୍ର ଆଜିକୁ ରିଲିଜ୍ ହେଇ 20 ଦିନ ମଧ୍ୟ ବିତିଗଲାଣି। ଗୋଟେ ରହିଛି ଆର୍ଦ୍ଧିଙ୍କ ଚଳଚ୍ଚିତ୍ର ଚ୍ୟାଲେଞ୍ଜ, ଆଉ ଗୋଟେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ। ଦର୍ଶକ ବନ୍ଧୁ, ଏ ଚାରିଧାମ ଚ୍ୟାଲେଞ୍ଜକୁ ରିଲିଜ୍ ହେଇ ପାଖାପାଖି 20 ଦିନ ବିତିଗଲାଣି। 20 ଦିନରେ କେତେ ବିଜନେସ୍ କରିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଜିକା ଦିନରେ ଅନୁଭବ ମହାନ୍ତି ହୁଅନ୍ତୁ କି ଆର୍ଦ୍ଧିନ୍ଦୁ ହୁଅନ୍ତୁ, ଏମାନଙ୍କ ସିନେମା ବହୁତ ବଢ଼ିଆ ଭଲ ପାଇବା ମଧ୍ୟ ମିଳୁଛି ଓଡ଼ିଶା ବକ୍ସ ଅଫିସରେ। ଏଇ ଦୁଇ ଜଣଙ୍କ ସିନେମା ଏଥର ଦଶହରାରେ ବହୁତ ବଢ଼ିଆ କମାଲ ମଧ୍ୟ ଦେଖାଉଥିଲା, ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରୁଥିଲା ଓଡ଼ିଶାରେ। ସେଇଭଳି ଦର୍ଶକ ବନ୍ଧୁ, ଏ ସିନେମାକୁ ବିତିଗଲାଣି 20 ଦିନ। 20 ଦିନରେ ବକ୍ସ ଅଫିସ୍ କଲେକ୍ସନ୍ ଶୁଣିଲେ ପୁରା ଆପଣଙ୍କ ମୁଣ୍ଡ ପୁରା ପୁରା ବୁଲିଯିବ। କାରଣ ଅନୁଭବ ମହାନ୍ତିଙ୍କ ଚାରିଧାମ 20 ଦିନରେ ବକ୍ସ ଅଫିସ୍ କଲେକ୍ସନ୍ କରିଛି କେତେ ଜାଣିଛନ୍ତି ଦର୍ଶକ ବନ୍ଧୁ? 11 କୋଟିର ବିଜନେସ୍ କରିସାରିଛି ଅଲରେଡ଼ି। ସେଇଭଳି ଆର୍ଦ୍ଧିନ୍ଦୁଙ୍କ ଚଳଚ୍ଚିତ୍ର ଚ୍ୟାଲେଞ୍ଜ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳୁଛି। ଆଜିକା ଦିନରେ ଚ୍ୟାଲେଞ୍ଜ ସିନେମା ପାଖାପାଖି 5 କୋଟିର ବିଜନେସ୍ ମଧ୍ୟ କରିସାରିଛି। ଭାବନ୍ତୁ, ଅନୁଭବ ମହାନ୍ତିଙ୍କ ଆଗରେ ଅଛନ୍ତି, ଅନୁଭବ ମହାନ୍ତି ଆଗରେ ଅଛନ୍ତି, କିନ୍ତୁ ଆର୍ଦ୍ଧିନ୍ଦୁଙ୍କ ସିନେମା ମଧ୍ୟ ସେଇଟା କରି ଦେଖେଇଛନ୍ତି। ପୂର୍ବରୁ ଅରିନ୍ଦମ କି ଆଉ ସବ୍ୟସାଚୀ ମଧ୍ୟ କରିପାରିନଥିଲେ, ଏବେ କିନ୍ତୁ କରିସାରିଛନ୍ତି। ବର୍ତ୍ତମାନ ସମୟରେ ଅରିନ୍ଦମଙ୍କ ସେକେଣ୍ଡ ଥାର୍ଡ଼ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁଟା ଅରିନ୍ଦମ କି ସବ୍ୟସାଚୀ କରିପାରିଲେନି, କିନ୍ତୁ ସେଇଟା ଅରିନ୍ଦମ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଯେତେ ବି ବଡ଼ ବଡ଼ ଷ୍ଟାରକୁ ବି ପଛରେ ପକାଇ ସାରିଛନ୍ତି ଅରିନ୍ଦମ। ନେକ୍ସଟ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକା ଦିନରେ ଅରିନ୍ଦମକୁ ସୁପରଷ୍ଟାର କହିଲେ କିଛି ଭୁଲ ହେବନି ଦର୍ଶକ ବନ୍ଧୁ। କାରଣ ଅରିନ୍ଦମଙ୍କ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ବଡ଼ ବଡ଼ ସୁପରଷ୍ଟାରଙ୍କୁ ବି ଟକ୍କର ଦେଉଛି। ଯେଉଁଭଳି ଟକ୍କର ଦେଉଛି ଚାରିଧାମ ସିନେମାକୁ ଦର୍ଶକ ବନ୍ଧୁ, ପାଖାପାଖି 5 କୋଟିର ବିଜନେସ୍ କରିସାରିଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ଏତେ ଟଙ୍କା ବିଜନେସ୍ କରିବା ଏଇଟା ଛୋଟ ମୋଟ କଥା ନୁହେଁ। ପୂର୍ବରୁ ଅନୁଭବ ବି କରିପାରୁନଥିଲେ, ବାବୁସାନ ବି କରିପାରୁନଥିଲେ, କିନ୍ତୁ ଗୋଟେ ନୂଆ ଷ୍ଟାର ଯିଏକି ଦୁଇଟି ତିନିଟା ସିନେମା ଆସି ଆଜିକା ଦିନରେ ନିଜ ନାଁ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲେଖି ସାରିଛନ୍ତି। ରିଭିଲ୍ ଷ୍ଟାର, ଆକ୍ସନ୍ ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିଭଳି ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ମଧ୍ୟ ବହୁତ ବଢ଼ିଆ ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ କରିଛି ଆଉ ବହୁତ ବଢ଼ିଆ ବି କଲେକ୍ସନ୍ କରୁଛି। ଦୁଇଟି ଚଳଚ୍ଚିତ୍ରକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗୋଟେ କାନ୍ନାଡ଼ା ମୁଭି ଆସିକି ଓଡ଼ିଆ ସିନେମାର ଶୋ ସଂଖ୍ୟା କମି ଯାଇଥିଲା, ତଥାପି ବି ଏଇ ସିନେମା ଦୁଇଟି ସିନେମା ହାର ମାନିନି। ଏବେ ପର୍ଯ୍ୟନ୍ତ ବକ୍ସ ଅଫିସରେ ବହୁତ ବଢ଼ିଆ କମାଲ ମଧ୍ୟ ଦେଖାଉଛନ୍ତି। ଅବଶ୍ୟ ଅନୁଭବ ମହାନ୍ତିଙ୍କ ସିନେମା ଆଗରେ ଅଛି, ସେଇଭଳି ଆଦିଙ୍କ ଚଳଚ୍ଚିତ୍ର ଟିକେ ପଛରେ ଅଛି, କିନ୍ତୁ ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରୁଛି। ଏଇ ଦୁଇଟି ଚଳଚ୍ଚିତ୍ର ଆଗାମୀ ଦିନରେ କେତେ ବିଜନେସ୍ କରିବ ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍, ତା କମେଣ୍ଟ କରି କୁହନ୍ତୁ। କ'ଣ ଆଦିଙ୍କ ଷ୍ଟାରର ମୁଭି କ'ଣ 10 କୋଟି ବିଜନେସ୍ କରିପାରିବ କି? କମେଣ୍ଟ କରି କୁହନ୍ତୁ। ସେଇଭଳି ଅନୁଭବ ମହାନ୍ତି କ'ଣ 25 କୋଟିର ବିଜନେସ୍ କରିପାରିବେ କି, କି 15 କୋଟିର ବିଜନେସ୍ କରିପାରିବେ କି? କମେଣ୍ଟ କରି କୁହନ୍ତୁ।